ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଧାର୍ମିକତା କଣ? କୋଭିଡ କାଳର ତାଳବନ୍ଦୀ ହେଇକି ରହିଥିବା ଗିର୍ଜା ଗୁଡ଼ିକ ଆଉ କେତେ ଦିନ ପରେ ଖୋଲିବ। ଦେଶରେ କେତୋଟି ଜାଗାରେ ଖୋଲା ଯାଇଛି। ଲୋକ ସୀମିତ ଭାବରେ ଚର୍ଚ୍ଚର ଯୋଗ୍ୟ ଆଉ ବାକି ସବୁ ପ୍ରାର୍ଥନା ଗୁଡ଼ିକର ଯୋଗ ଦେଉଛନ୍ତି। ପ୍ରାୟ 90 ଦିନ ପରେ ଆମେ ଗିର୍ଜାକୁ ପ୍ରବେଶ କଲାବେଳେ ସତରେ ଆମେ ସେହି ବେଦୀ ନିକଟକୁ ନିର୍ମଳ ହୃଦୟରେ ଯାଉଛନ୍ତି କି? ଆଦର ହୋଇ ସେ ବେଦୀ ନିକଟକୁ ଯିବା ପାଇଁ ଚାହିଁ ରହିବା ସମୟରେ ଆଜିର ପଠନ ଆମମାନଙ୍କୁ ଧ୍ୟାନ କରିବା ପାଇଁ ଆହ୍ୱାନ କରେ। ସେ ବେଦୀ ନିକଟକୁ ଯିବା ପାଇଁ ଆଦର ହେବା ସାଙ୍ଗେ ସାଙ୍ଗେ ତୁମର ପ୍ରତିବାସୀ ସହିତ, ତୁମର ଭାଇ ସହିତ ତୁମ ପୁନର୍ମିଳନ ହୋଇଛନ୍ତି କି, ତାହା ଅନୁସନ୍ଧାନ କର। ଯଦି ତୁମର ଭାଇ ସହିତ, ଭଉଣୀ ସହିତ, ବାପା ସହିତ, ମା ସହିତ ମନ ମିଳନ ହୋଇ ତୁମେ ଗିର୍ଜାକୁ ଆସି ବେଦୀ ସମ୍ମୁଖରେ ଠିଆ ହେଇ ମୋର ଆରାଧନା କରିବା ପାଇଁ ଆଦର ହଉଛନ୍ତି କି ବୋଲି ପ୍ରଭୁ ଆମକୁ ଚ୍ୟାଲେଞ୍ଜ କରିବେ। ତେବେ କୋଭିଡ କାଳର ଆଧ୍ୟାତ୍ମିକତା ଥିଲା ଗୋଷ୍ଠୀ ଜୀବନର ଆନନ୍ଦକୁ ଉପଭୋଗ କରିବା, ଭାଇ ଭାଇ ସହିତ ନହେଲେ ପରିବାରର ବାକି ସବୁମାନଙ୍କ ସହିତ ଏକତ୍ର ମନ ମିଳି ଖୁସିରେ ଆନନ୍ଦରେ ଜୀବନ ଯାପନ କରିବା। ତେବେ ସିନା ଆମେ ସେଇଭଳି ଆମକୁ ରଖିଥିବା ଈଶ୍ୱରଙ୍କର ଆରାଧନା କରି ତାକୁ ଧନ୍ୟବାଦ ଦେବା ପାଇଁ ହାତରେ ସବୁ ନୈବେଦ୍ୟ ଗୁଡ଼ିକ ଧରି, ପେଟି ଧରି ଆମେ ଗିର୍ଜାକୁ ଧାଇଯିବୁ। ତେଣୁ କୋଭିଡ କାଳରେ ଆମେ ଚର୍ଚ୍ଚକୁ ଯିବା ପାଇଁ ବେଦୀ ନିକଟରେ ପୁନର୍ବାର ସମବେତ ହୋଇ ପ୍ରଭୁଙ୍କୁ ସତ୍ୟ ଆରାଧନା ଉତ୍ସର୍ଗ କରିବା ପାଇଁ ଆଗ୍ରହ କରିବା ସମୟରେ ଏହି ବିଷୟ ମଧ୍ୟ ଆମ ମନକୁ ଆସୁ। ଆଜିର ସୁସମାଚାରରୁ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 23 ପଦ ଆଉ 24 ପଦ ଆମେ ପଢିବା। ଅତଏବ ତୁମ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୋଧରେ ତୁମେ ଭାଇ ବା ଭଉଣୀର କିଛି ମନୋମାଳିନ୍ୟ ରଖିଥିବା କଥା ମନେ ପଡେ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। ଏ ବିଷୟକୁ ଗଭୀର ଭାବରେ ଧ୍ୟାନ କରିବେ। ଚର୍ଚ୍ଚକୁ ଆସିବା ପାଇଁ ଡେଫିନେଟଲି ଆମେ ସମସ୍ତେ ଆଦର ହୋଇଅଛୁ, କିନ୍ତୁ ଏତେ ଦିନର ବ୍ୟବଧାନ ପରେ ଆମେ ଗିର୍ଜାକୁ ପ୍ରବେଶ କଲାବେଳେ ବେଦୀ ସମ୍ମୁଖରେ ଠିଆ ହୋଇ ସତ୍ୟ ଆରାଧନା କରିବା ସମୟରେ ମନରେ ସେଇ ଭାଇ ସହିତ, ଭଉଣୀ ସହିତ ମୁଁ ପୁନର୍ମିଳିତ ଅଛି ପ୍ରଭୁ, ଯେତେ ଦିନ ତୁମେ ମତେ ପରିବାର ରହିବା ପାଇଁ ଆହ୍ୱାନ ଦେଇଥିଲ, ସେତେବେଳେ କାହା ସହିତ ଝଗଡ଼ା ନ ହୋଇ ତମେ ମତେ ପ୍ରଦାନ କରିଥିବା, ଦାନ ଦେଇଥିବା ସେହି ପରିବାରର ସକଳ ସଭ୍ୟମାନଙ୍କ ସହିତ ମୁଁ ଶାନ୍ତିରେ, ସ୍ନେହରେ, ପ୍ରେମରେ ବାସ କରିଥିଲି। ଯାହା କିଛି ଆମର ପରିବାରରେ ଥିଲ, ସେଇଟା ଆମେ ଶାନ୍ତିରେ ଉପଭୋଗ କରୁଥିଲୁ ବୋଲି ଗର୍ବ ସହକାରେ ତାଙ୍କ ସମ୍ମୁଖରେ ଆସି କହିବା ପାଇଁ ଆଶା କରନ୍ତୁ। ତେବେ ପୁନର୍ବାର ଯୋଗ୍ୟ ବଳି ଉତ୍ସର୍ଗ କରିବା, ପୁନର୍ବାର ଗିର୍ଜା ଭିତରକୁ ପ୍ରବେଶ କରି ଈଶ୍ୱରଙ୍କର ସତ୍ୟ ଆରାଧନା କରିବାର ମଧୁରିମା ଆମେ ଉପଭୋଗ କରିବୁ। ଆଉ ସେଥିଲାଗି ଈଶ୍ୱର ଆମକୁ ଅନୁଗ୍ରହ ଓ ଶାନ୍ତି ପ୍ରଦାନ କରିବୁ। ଆଜିର ଦିନେ ଆମେ ଚିନ୍ତା କରିବା, ବେଦୀ ନିକଟକୁ ଯିବା ପୂର୍ବେ ଆମ ପରିବାରରେ ଆମେ ଶାନ୍ତିରେ ଅଛି କି? ସେହି ଶାନ୍ତି ପୁନଃ ପ୍ରତିଷ୍ଠା କରିବା ସମୟ ହିଁ ଏହି କୋଭିଡ କାଳ ବୋଲି ଆମେ ଚିନ୍ତା କରିବା। ତେବେ ସେଥିଲାଗି ଈଶ୍ୱର ଆମକୁ ତାଳ ବନ୍ଦ କରିଦେଇଛି, ପରିବାରକୁ ପୁନର୍ବାର ଯାବ ବୋଲି କହୁଛି, ତାହା ଆମେ ଶୁଣି ଅନୁସରଣ କରିବା। ତେବେ ସେ ତାଙ୍କର ସ୍ୱର୍ଗ ରାଜକୁ ଏବଂ ସେ ସ୍ୱର୍ଗ ରାଜର ପ୍ରତିରୂପ ହେଇଥିବା ଗିର୍ଜାକୁ ଖୋଲି ସତ୍ୟ ଆରାଧନା କରିବା ପାଇଁ ସେ ଆମକୁ ଅନୁମତି ଦେବେ।
ପ୍ରାର୍ଥନା କରନ୍ତୁ, ଭାଇ ଭାଇ ଭଉଣୀ ଭଉଣୀମାନଙ୍କ ସହିତ ସବୁ ପୁନର୍ମିଳିତ ହେବା ପାଇଁ ଆଶା ପୋଷଣ କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।